ଦେଶରେ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟ ବାକି ରହିଛି। ସେପରି ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ତେବେ ବିଭିନ୍ନ ରାଜନୈତିକ ଦଳ ତରଫରୁ ଟିକେଟ୍ ପାଇବା ପାଇଁ ଲୋକସଭା ଏବଂ ବିଧାନସଭାର ପ୍ରାର୍ଥୀମାନେ ପ୍ରଚାର କାର୍ଯ୍ୟରେ ଜୋରସୋରରେ ଲାଗିପଡ଼ିଛନ୍ତି। ଟିକେଟ୍ କଟିବା ପରେ କିଛି ନେତା ନିଜ ଦଳ ଛାଡ଼ି ଅନ୍ୟ ଏକ ଦଳରେ ମଧ୍ୟ ସାମିଲ ହେଉଥିବା ଦେଖାଯାଉଛି। ତେବେ ଏଥର ବିଧାନସଭା ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଆସନ ଉପରେ ସମସ୍ତଙ୍କର ରହିଛି ନଜର। ରାଜ୍ୟର ଇସ୍ପାତ ନଗରୀ ଭାବରେ ଜଣାଶୁଣା ରାଉରକେଲା ଆସନରୁ ଏଥର ବିଜେଡିରୁ ସାରଦା ନାୟକ, ବିଜେପିରୁ ଦିଲ୍ଲୀପ ରାୟ ଏବଂ କଂଗ୍ରେସରୁ ବୀରେନ୍ଦ୍ରନାଥ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ତେବେ ଏଠାରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଆଶା କରାଯାଉଛି। କଂଗ୍ରେସ ମଧ୍ୟ ମୋଦି ଫ୍ୟାକ୍ଟର ଏବଂ ନବୀନ ଯୋଜନାକୁ ମାତ୍ ଦେବାକୁ ଲକ୍ଷ୍ୟ ରଖିଛି। 1967 ମସିହାରୁ 2019 ପର୍ଯ୍ୟନ୍ତ ଦୀର୍ଘ ଇତିହାସକୁ ଦେଖିଲେ ଏଠାରେ ଦଳ ଅପେକ୍ଷା ଭୋଟର ନେତାଙ୍କୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତେବେ 1985ରେ ଏବଂ 1990ରେ ଏହି ଆସନରୁ ଦିଲ୍ଲୀପ ବିଜୟୀ ହୋଇଥିବା ବେଳେ 1995ରେ କଂଗ୍ରେସ ପ୍ରାର୍ଥୀ ପ୍ରଭାତ ମହାପାତ୍ର ବିଜୟୀ ହୋଇଥିଲେ। ଏହାପରେ 2000ରେ ବିଜେଡି ପ୍ରାର୍ଥୀ ଅଜିତ ଦାସ ହୋଇଥିଲେ ବିଜୟୀ। 2004 ଏବଂ 2009ରେ ସାରଦା ବିଜେଡିରୁ ପ୍ରାର୍ଥୀ ହୋଇ କ୍ରମାଗତ ଦୁଇଥର ବିଜୟୀ ହୋଇଥିଲେ। 2014ରେ ସାରଦା ଏବଂ ଦିଲ୍ଲୀପଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଶେଷରେ ଦିଲ୍ଲୀପ ହୋଇଥିଲେ ବିଜୟୀ। ଆଉ 2019ରେ ପୁଣି ସାରଦା ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଏବେ 2024ରେ ପୁଣି ଥରେ ସାରଦା ଆଉ ଦିଲ୍ଲୀପଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଚର୍ଚ୍ଚା ହେଉଛି। Bureau report, news war,